ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗ ଦେଲେ 5ଟି ସଚିବ। ପୁଷ୍ପ ବର୍ଷା ଓ ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଗଲା। ମହିଳାମାନେ ସଚିବଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କର ମଙ୍ଗଳ ମନାସିଥିଲେ। ସେ ତାଙ୍କ ବକ୍ତବ୍ୟରେ ପ୍ରଥମେ ଜୟ ଜଗନ୍ନାଥ, ଆପଣ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବାକୁ ପଠାଇଛନ୍ତି, ବହୁତ ଦରଖାସ୍ତ ପାଇଛି।
ଶୁଣାଯାଉନି। ଜୟ ଜଗନ୍ନାଥ। ବେଗୁନିଆ ଏବଂ ବୋରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୁହାର। ଆପଣମାନଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ପରିବାରର ଉନ୍ନତି ହଉ। ଯୋଉ ବି ଭଉଣୀ ରାକ୍ଷୀ ପିନ୍ଧିଛନ୍ତି ଆଉ ଯୋଉ ବି ଭଉଣୀ ମାନେ ମନ ଭିତରେ ମୋ ପାଇଁ ରାକ୍ଷୀ ପିନ୍ଧିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି ମୋ ପାଖରେ। 430 ଦରଖାସ୍ତ ମୁଁ ପାଇଛି ବୋଲିକି ଜିଲ୍ଲାପାଳ ଏବେ କହିଲେ। ମୋ ପାଖରେ ଏତିକି ଅଛି, ଆହୁରି ଅଛି। 430 ଦରଖାସ୍ତ ଆମେ ପାଇଛୁ ଆଜି। ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ହାତ ଉଠେଇବେ ଟିକେ ଭାଇ ଭଉଣୀ ମାନେ। ଲାଷ୍ଟରେ ଶୁଣା ଯାଉଛି ତ? ଠିକ ହେ। କିଏ ଜଣେ ଅଫିସର ଯାଇକି ଦେଖିବେ ଶୁଣା ଯାଉଛି କି ନାହିଁ। ଏ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 12। ଠିକ ଅଛି। ମସଜିଦ ପାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଦୁଇ, ତିନି, ଠିକ ଅଛି, ପାଞ୍ଚ ଛଅଟା ଅଛି। ଠିକ ଅଛି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଏକ, ଦୁଇ, ଠିକ ଅଛି, 10-12ଟା ହବ। ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? 22। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ ଜୋରରେ କହିବେ। 29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ। ଆପଣମାନଙ୍କର ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ, ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଅନୁରୋଧ କରିଛନ୍ତି, ଯୋଉ ବି ଟଙ୍କା ମାନ୍ୟ
ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ମଧ୍ୟରେ 29 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଖୁସି ଖବର ପାଇବେ। ଠିକ୍ ଭାବେ ଟଙ୍କା ଖର୍ଚ୍ଚ କରନ୍ତୁ, ଆହୁରି କିସ୍ତି ପାଇବେ। 7 ଲକ୍ଷ ଟଙ୍କା ମିଳିଲେ 10 ଲକ୍ଷର ମନ୍ଦିର କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ଖୁସି ହେବେ। ପିଇବା ପାଣି ସମସ୍ୟା ପାଇଁ ଜିଲ୍ଲାପାଳ ସେମାନଙ୍କ ଫୋନ୍ ନମ୍ବର ନେବେ। କାଲି ସକାଳେ ଯନ୍ତ୍ରୀ ସେମାନଙ୍କ ଘରକୁ ଯିବେ। ବାକି ସବୁ ଦରଖାସ୍ତ ଦେଖାଯିବ। ମାସେ ପରେ ଚିଠି ପାଇବେ। ସରକାରଙ୍କ ପାଖରୁ ସମାଧାନ ନ ହୋଇଥିଲେ ବି କାରଣ ଜଣାଯିବ ଚିଠିରେ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା ପ୍ରିମିୟମ, ସ୍କୁଲ କଲେଜର 5ଟି ରୂପାନ୍ତର ନେଇ ବୁଝାଇଲେ। ଜୋରଦାର କାମ କରନ୍ତୁ। ସମସ୍ତଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କୁ କହିଲେ। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଓ ଡିଗ୍ରୀ କଲେଜ 5ଟିରେ ସାମିଲ କଲେ ମୁଖ୍ୟମନ୍ତ୍ରୀ। ବୋଲଗଡ଼ ବେଗୁନିଆବାସୀ ଭଲ କାମ କରନ୍ତୁ ବୋଲି ସଚିବ କହିଲେ। ଇଏ ସମସ୍ତ ଟଙ୍କା ଓଡ଼ିଶାବାସୀଙ୍କ ଟଙ୍କା, ସମସ୍ତେ ସ୍ୱଚ୍ଛତାର ସହ ଖର୍ଚ୍ଚ କରନ୍ତୁ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଯନ୍ତ୍ରୀ ଆଜି ସନ୍ଧ୍ୟାରେ ପହଞ୍ଚିବେ ଆପଣଙ୍କ ଘରେ। ସମସ୍ତ ଦରଖାସ୍ତର ଉତ୍ତର ମାସକ ଭିତରେ ପାଇବେ। 430 ଦରଖାସ୍ତ ପାଇଛନ୍ତି ସଚିବ। ଖୋର୍ଦ୍ଧା ଜିଲ୍ଲାରେ 40,000 ଚାଷୀ କୃଷି ବୀମାରେ ସାମିଲ ହୋଇଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦିଆଯାଉଛି। ମିଶନ ଶକ୍ତି ମା ମାନେ କିପରି ଅଛନ୍ତି ବୋଲି ପଚାରିଥିଲେ। ଓଡ଼ିଶା ଆଗୁଆ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ସମୟରେ ମହିଳାମାନଙ୍କ ପାଇଁ ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ ମିଶନ ଶକ୍ତିକୁ ସାମିଲ କରିଛନ୍ତି। ମହିଳାମାନେ ରୋଜଗାର କଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।